ଭାଇ ଦେଖ, ଯଦି ଆଜି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନ ଦେଖୁଛ ନା, ତାହେଲେ ଆପଣ ବହୁତ ସାରା ହଇରାଣରେ ପଡ଼ିପାରିବେ। ପରେ ମୋତେ ଆଉ କହିବେନି ଯେ ଭାଇ, ଦେବାଶିଷ ତ୍ରିପାଠୀ ଆମକୁ କହିଲାନି ବୋଲି।
₹50 काट ओवर एक्टिंग की वजह से।
ଟିକେ ଓଭର ଆକ୍ଟିଂ ହେଇଗଲା କି? ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ସେଟିଂସ୍ ବିଷୟରେ ଜଣାଇବାକୁ ଯାଉଛି, ଯାହାକି ଆପଣଙ୍କ ସ୍ମାର୍ଟଫୋନ୍ରେ ଏବେ ଯଦି ଆପଣ ସାଙ୍ଗେ ସାଙ୍ଗେ ଏ ସେଟିଂସ୍ ନ କରୁଛନ୍ତି ନା, ତାହେଲେ ଆପଣ ଆଗକୁ ବହୁତ ସାରା ହଇରାଣରେ ପଡ଼ିଯାଇପାରନ୍ତି। କହିବାକୁ ଗଲେ ଆପଣଙ୍କ ହ୍ୱାଟ୍ସଆପ୍ ଚାଟ୍ ହେଉ, ଆପଣଙ୍କ କଲ୍ ହେଉ, ଟୋଟାଲ୍ ଆପଣଙ୍କ ଫୋନ୍ରେ ଯାହା ଡାଟା ଅଛି ତାହା ମଧ୍ୟ ହ୍ୟାକ୍ ହେବାର ସମ୍ଭାବନା ରହିଛି। ତ କ'ଣ ରହିଛି ସେଟିଂସ୍, କିଭଳି କ'ଣ କରିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକି ଡିଟେଲ୍ସ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜି ଆମ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 2000 ଲାଇକ୍। ଲାଇକ୍ ନିହାତି ଭାବରେ କମ୍ପ୍ଲିଟ୍ କରିନେବେ। ଆପଣଙ୍କ ଗୁଗଲ କ୍ରୋମ୍ ବ୍ରାଉଜରରେ ଯାଇକି ଏ ସେଟିଂଟି କରିବାର ଅଛି। ତ ଏ ସେଟିଂଟି କରିବା ପୂର୍ବରୁ ଆଗ ଆପଣ ଆପଣଙ୍କ ଗୁଗଲ କ୍ରୋମ୍ ବ୍ରାଉଜରକୁ ଅପଡେଟ୍ କରିନିଅନ୍ତୁ। ପ୍ଲେ ଷ୍ଟୋରରେ ଯାଆନ୍ତୁ, ଆଗ ଅପଡେଟ୍ କରିନିଅନ୍ତୁ। ଏମିତି ବହୁତ ସାରା ଟାଇମ୍ରେ ହେଇଥାଏ, ଆପଣ କ'ଣ କରନ୍ତି ନା, ମନ ଇଚ୍ଛା ଯେକୌଣସି ୱେବସାଇଟ୍, ସେ ୱେବସାଇଟ୍ ଭିତରେ ପଶିଯାଆନ୍ତି, ନହେଲେ କିଏ କୌଣସି ଏମିତି ହ୍ୟାକିଂ ୱେବସାଇଟ୍ ଛାଡ଼ିଥାଏ, ଆପଣ କ୍ଲିକ୍ କରିକି ସିଧା ତା ଭିତରକୁ ଯାଆନ୍ତି ଭାରି। ତା ଦ୍ୱାରା କ'ଣ ହୁଏ? ଯଦି ସେ କୌଣସି ହ୍ୟାକିଂ ୱେବସାଇଟ୍ ହେଇଥାଏ, ତାହେଲେ ଆପଣ ଯେତେବେଳେ ତା ଭିତରେ ପଶିବେ, ସେତେବେଳେ କ'ଣ ହେବ ନା, ଆପଣଙ୍କର ଟୁଆଁ ଟୁଇଁ ସମସ୍ତଙ୍କ ଫଟୋ ଯିବା ସହିତ ଆପଣଙ୍କ ଫୋନରେ ଯେତେ ସିକ୍ରେଟ୍ ଜିନିଷ ଥିବ ନା, ତାହା ବି ଚାଲିଯାଇଥାଏ। ସେଭଳି ଜିନିଷଠୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଏବେ ସେଟିଂଟି କରିବାର ଅଛି। ଗୁଗଲ କ୍ରୋମ୍ ବ୍ରାଉଜରଟି ଓପନ୍ କଲା ପରେ ଉପରେ ଆପଣ ଦେଖିପାରୁଥିବେ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ସେଟିଂସ୍ ଅପସନ୍ ଆସିଲା ପରେ ଏଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣ ଦେଖନ୍ତୁ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟିର ଆପଣ ଗୋଟେ ଅପସନ୍ ଆସିବ। ସିମ୍ପଲି ଆପଣଙ୍କୁ ସେ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ସେଫ୍ ବ୍ରାଉଜିଂର ଗୋଟେ ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କଲା ପରେ ଯଦି ଆପଣଙ୍କର ଏଇଟା ଷ୍ଟାଣ୍ଡାର୍ଡ଼ ପ୍ରୋଟେକ୍ସନ୍ରେ କିମ୍ବା ନୋ ପ୍ରୋଟେକ୍ସନ୍ରେ ସିଲେକ୍ଟେଡ଼ ହେଇଅଛି ନା, ଫାଷ୍ଟରେ ଯେଉଁ ଇନହାନ୍ସଡ ପ୍ରୋଟେକ୍ସନ୍ ଯେଉଁ ଅଛି, ସିମ୍ପଲି ଏଇଟାକୁ ଏବେ ହିଁ ସିଲେକ୍ଟ କରିନିଅନ୍ତୁ। ସେକେଣ୍ଡ ସେଟିଂ ବିଷୟରେ ଜଣାଉଛି। ତ ଦେଖିପାରୁଥିବେ, ଆପଣ ଜାଣିଥିବେ ଆମ ପାଖରେ ଦୁଇଟି ୱେବସାଇଟ୍ ସବୁବେଳେ ଆସିଥାଏ। ଗୋଟେ ଥାଏ HTTPS, ଆଉ ଗୋଟେ ଥାଏ ଖାଲି HTTP। ଯଦି ଆପଣ HTTP ବାଲା ଖାଲି ୱେବସାଇଟ୍ ଭିତରେ ପଶିଲେ, ତାହେଲେ ସେଭଳି ୱେବସାଇଟ୍ ଏମିତି ବହୁତ ସାରା ଥାଏ। 100%ରୁ 85% ୱେବସାଇଟ୍ ଏମିତି ଥାଏ, ଯେଉଁମାନେ କି ଆପଣଙ୍କ ଫୋନ୍ରୁ ଡାଟା ଚୋରି କରିଥାନ୍ତି, ଆପଣଙ୍କ ଫୋନ୍ ହ୍ୟାକ୍ କରିବା ପାଇଁ ଟ୍ରାଏ କରିଥାନ୍ତି ସେ ୱେବସାଇଟ୍ ଭିତରକୁ ଏଣ୍ଟର କଲା ପରେ। ତ ଯଦି ଆପଣ ସେଭଳି ୱେବସାଇଟ୍ଠୁ ବି ଦୂରେଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ସେକେଣ୍ଡ ଏଇଠି ଆପଣ ଯେଉଁ ଅପସନ୍ ଅଛି ଅଲୱେଜ୍ ୟୁଜ୍ ସିକ୍ୟୋର କନେକ୍ସନ୍, ଏବେ ହିଁ ଏ ଅପସନ୍ଟିକୁ ଅନ୍ କରିଦିଅନ୍ତୁ। ଏଇଟା ଗଲା ସେକେଣ୍ଡ ସେଟିଂ। ଏଇଠି ଗୋଟେ ଅପସନ୍ ଅଛି do not track, ତାପରେ ଅପସନ୍। ତ ଏବେ ହିଁ ଏ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଆଉ ଏଇଟାକୁ ଅନ୍ କରିଦିଅନ୍ତୁ। ଏଇଟା ଅନ୍ କରିବା ଦ୍ୱାରା କ'ଣ ହେବ? ବହୁତ ସାରା ଟାଇମ୍ରେ ଆମେ ଆମ ଗୁଗଲ କ୍ରୋମ୍ରେ ଯେଉଁ ଯେଉଁ ଜିନିଷ ସର୍ଚ୍ଚ କରିଥାଉ, ଯେଉଁ ଯେଉଁ ଜିନିଷ ଦେଖୁଥାଉ ନା, ସେ ଜିନିଷକୁ କ'ଣ କରେ ଗୁଗଲ କ୍ରୋମ୍ ଆମର ଟ୍ରାକ୍ କରିଥାଏ। ମାନେ ସେ ଜିନିଷକୁ ସେ ସେଭ୍ କରିଥାଏ, ପରେ ଆମକୁ ସେଇ ଟାଇପ୍ର ଆଡ଼ଭର୍ଟାଇଜମେଣ୍ଟ ଦେଖାଏ। ଯଦି ଆପଣ ଚାହୁଁନାହାନ୍ତି ଆପଣ ଯେଉଁ ଯେଉଁ ଜିନିଷ ଗୁଗଲ କ୍ରୋମ୍ରେ ସର୍ଚ୍ଚ କରୁଛନ୍ତି ସେଭଳି ଜିନିଷ ଗୁଗଲ କ୍ରୋମ୍ ଜାଣୁ ବୋଲି, ତାହେଲେ ଆପଣ ଚାହିଁଲେ do not track option ଯଦି ଅଫ୍ ଥିବ, ଏବେ ହିଁ କ୍ଲିକ୍ କରିକି ଏଟାକୁ ଅନ୍ କରିନିଅନ୍ତୁ।